ନୟାଗଡ଼ ନାବାଳିକା ପରୀ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ନୟାଗଡ଼ ସଦର ଥାନା ଯଦୁପୁର ଗାଁର ଅଶୋକ ସାହୁଙ୍କ ୬ ବର୍ଷର ନାବାଳିକା ଝିଅ ପରୀ ଗତ ୧୪ ତାରିଖ ଦିନ ଘର ଆଗରେ ଖେଳୁଥିବା ସମୟରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ୧୦ ଦିନ ପରେ ୨୩ ତାରିଖ ଅପରାହ୍ନରେ ପରୀର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କିଏ କେଉଁ କାରଣ ପାଇଁ ପରୀକୁ ହତ୍ୟା କଲା, ପୋଲିସ ତାର ସୁରାଗ ଖୋଜୁଛି। ପରୀର ମୃତଦେହକୁ ନଷ୍ଟ କରିବାକୁ କିଛି କେମିକାଲ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରୀର ଖଣ୍ଡ ବିଖଣ୍ଡିତ ମୃତଦେହରେ ଅନେକ ହାଡ଼ ଗାୟବ ଥିବା ଜଣାପଡ଼ିଛି। ଏସବୁ ଅନ୍ୟ କେଉଁଠି ପକାଯାଇଛି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ପୋଲିସର ତଦନ୍ତକୁ ବିଶ୍ୱାସକୁ ନେଉନଥିବା ପରୀର ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ଯଦି ତାଙ୍କର ଏସ୍ପି ଲେଖିବେ ବା ଡିଜି ଲେଖିବେ, ପ୍ରାୟୋରିଟି ବେସିସ୍ରେ ଅର୍ଜେଣ୍ଟ କେସ୍ ହିସାବରେ ସେମାନେ ବି କରିପାରନ୍ତି। କିନ୍ତୁ ଏତେ ଜଲ୍ଦି ଏଫ୍ଏମ୍ଟି ରିପୋର୍ଟ ଆସିବା ଟିକେ କଷ୍ଟ ହୁଏ। ସେ ରିପୋର୍ଟଟା ଆସିଲେ ଯେ ତଦନ୍ତ ଆଗେଇବ, ସେହା ଏକ ସହାୟକ, ସେ ରିପୋର୍ଟ ଏକ ସହାୟକ ତଥ୍ୟ, ତାର ଅନ୍ୟ ତଥ୍ୟ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ ପୋଲିସକୁ।
ନା, ସେଇ ଆଙ୍ଗେଲଟା ଆମେ ତ ଏଫ୍ଏମ୍ଟି ବାଲାଙ୍କୁ ପଠେଇଛୁ ଆଙ୍ଗେଲଟା, ତାପରେ ତ ଭିସେରାଟା ପଠାହେବ ତାର। ସେ ପାର୍ଟଟା ପଠାଇଲା ପରେ କ'ଣ କେମିକାଲ ୟୁଜ୍ ହେଇଥିଲା କି ନାହିଁ ଜଣାପଡ଼ିବ।
ପୋଲିସ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଉପରେ ଏବେ ଲକ୍ଷ୍ୟ କରିଛି ଯେ ଫରେନ୍ସିକ୍ ରିପୋର୍ଟ କ'ଣ ଆସୁଛି, ତା ଅନୁସାରେ ସେ ତଦନ୍ତ ଆଗେଇବ। ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ତଦନ୍ତ ଭାରକୁ ଠିକ୍ସେ ତୁଲେଇ ପାରୁନାହାନ୍ତି, ଆପଣମାନେ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରନ୍ତୁ।
କିଛି ଆଶା ମିଳୁନି ଆଜ୍ଞା। 15 ଦିନ ହେଇଗଲାଣି, ଝିଅ ଡେଡ଼୍ ବଡ଼ି ମିଳିବାର 15 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ବି ହେଲେ କୌଣସି ତଦନ୍ତ କ'ଣ ନେଉଛନ୍ତି କ'ଣ ନାହିଁ କିଛି ବୁଝି ହେଉନି, କିଛି ଜାଣି ହେଉନି କି କାହାକୁ ଏପର୍ଯ୍ୟନ୍ତ ଦୋଷୀକି ଧରି ପାରୁନାହାନ୍ତି।
ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, ଏକଥା ସ୍ପଷ୍ଟ ଯେ ସେ ଏ ଯେଉଁ ଗଳିତ ମୃତଦେହ ମିଳିଥିଲା ସେ ହେଉଛି ନାବାଳିକା ପରୀର।
ଦେଖନ୍ତୁ ମନୋଜ, ଏଇ ଯୋଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଅଛି ଯେ ନାବାଳିକା ଯୋଉ ମୃତଦେହ ମିଳିଥିଲା ଏ ନାବାଳିକା ପରୀର ନା ନାହିଁ। କିନ୍ତୁ ଯାହା ଯେତେବେଳେ ତା ବାପା ସେଇ ବସ୍ତାରେ ବନ୍ଧା ଥିବା ଅବସ୍ଥାରେ ଯେତେବେଳେ ସେ ମୃତଦେହକୁ ଉଦ୍ଧାର କରାଯାଇଥିଲା, ସେ ଭିତରୁ ଯୋଉ ଡ୍ରେସ ମିଳିଥିଲା ସେ ଡ୍ରେସଟି ହଉଛି ପରୀର ବୋଲି ତା ବାପା ଚିହ୍ନଟ କରିଥିଲେ। କିନ୍ତୁ ଅନ୍ୟ କୌଣସି ସୂତ୍ରରୁ ବି ଜଣା ପଡିବା ସମ୍ଭବ ନଥିଲା, କାରଣ ଦେହରେ କୌଣସି ପ୍ରକାର ମାଂସ ନଥିଲା, କେବଳ ହାଡ଼ ହିଁ ଥିଲା। ଏବଂ ହାଡ଼ ଗୋଟେ ପିଲା ଦେହରେ ଯେତିକି ହାଡ଼ ରହିବା କଥା, ଆମେ ଯାହା ପାଠ ପଢିଛେ 206 ଖଣ୍ଡ ହାଡ଼ ଜଣେ ମଣିଷ ଦେହରେ ଥାଏ, କିନ୍ତୁ ସେ ବସ୍ତା ଭିତରୁ ମାତ୍ର 12 ଖଣ୍ଡ ହାଡ଼ ମିଳିଥିଲା। ତେଣୁ ଏଇ ଯୋଉ ହତ୍ୟାକାଣ୍ଡ ସ୍ପଷ୍ଟ ହଉଛି ଯେ ଅନ୍ୟ କେଉଁ ଜାଗାରେ ହତ୍ୟାକାଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଣିକି ଏଠି ଫୋପଡ଼ା ଯାଇଛି ଏବଂ ଅନ୍ୟ ହାଡ଼ ଗୁଡ଼ିକ କୁଆଡେ ଗଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ ବା ପୋଲିସ ତଦନ୍ତରେ କୌଣସି ସଫଳତା ପାଇନାହିଁ। ଆଉ ଗୋଟେ ଆମେ ଯୋଉଟା ନେଇଛେ ଯୋଉ କେମିକାଲ ୟୁଜ କଥା, ଯାହା ବିଶେଷଜ୍ଞ ମାନେ କହୁଛନ୍ତି ବା ପୂର୍ବତନ ପୋଲିସ ଅଧିକାରୀ ଯାହା କହିଲେ, ଯୋଉ ମୃତଦେହକୁ ଡିକମ୍ପୋଜ କରିବା ପାଇଁ ଯୋଉ କେମିକାଲ ବ୍ୟବହାର କରାଯାଇଛି, ସେ କେମିକାଲଟି କୋଉଠୁ ଆସିଲା ଏବଂ କିଏ ଆଣିଲା ଏ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଆମେ ଯେତେବେଳେ ଏସଡିପିଓଙ୍କୁ ନେଇ ପଚାରିଥିଲେ ଏ ସମ୍ପର୍କରେ, ସେ କହିଥିଲେ ଯେ ଆମେ ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରିଛୁ। କିନ୍ତୁ କଥା ଉଠୁଛି ଯେ ନିଖୋଜ ହବାର 10 ଦିନ ଦିନ ମୃତଦେହ ମିଳିଲା ଏବଂ ମୃତଦେହ ମିଳିବା ପରେ ୟା ଭିତରେ 14 ଦିନ ବିତିଗଲାଣି, ଫରେନ୍ସିକ ରିପୋର୍ଟ ଆସିପାରୁନାହିଁ। ତ ଯଦି ଫରେନ୍ସିକ ରିପୋର୍ଟ ଆସିନାହିଁ ତାହେଲେ ପୋଲିସ ନିଜ ଆଡୁ କାହିଁକି ତଦନ୍ତ ଆରମ୍ଭ କରୁନାହିଁ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଫରେନ୍ସିକ ରିପୋର୍ଟ ସହାୟକ ହେଇଥାଇପାରେ, କିନ୍ତୁ ତା ପୂର୍ବରୁ ପୋଲିସ ତଦନ୍ତ କରିପାରିବ।
ବର୍ତ୍ତମାନ ସ୍ଥାନୀୟ ପୋଲିସ ଯୋଉ ତଦନ୍ତ କରୁଛି, କୋଉ ଦିଗକୁ ଯାଇ ତଦନ୍ତ କରୁଛି?
ଦେଖନ୍ତୁ, ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କୁ ଏସଡିପିଓଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, ସେ କହିବା କଥା ଯେ ଆମେ କିଛି ଲୋକଙ୍କୁ ଆଣିକି ପଚରା ଉଚରା କରିଛୁ, ପରିବାର ଲୋକଙ୍କୁ ପଚରା ଉଚରା କରିଛୁ, ଗାଁର ଅନ୍ୟାନ୍ୟ କିଛି ଲୋକଙ୍କୁ ଆଣିଛୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଆଣିଛୁ, କିନ୍ତୁ ପୋଲିସର ତଦନ୍ତ ସେଇ ଭିତରେ ସୀମିତ ରହିଯାଇଛି, ଯାହା ଆମ ପାଖରେ ଅନୁମାନ ଆମେ କରୁଛୁ। କାରଣ ଯେତେବେଳେ ଆମେ ଗତକାଲି ନେଇଥିଲୁ ଯୋଉ ଜାଗାରୁ ପରୀ ନିଖୋଜ ହେଇଥିଲା ସେଇ ଜାଗାରୁ ଗୋଟେ ନିଶା ଆଡ୍ଡା ଚାଲିଥିଲା, ସେ ସମ୍ପର୍କରେ ପୋଲିସ ପାଖରେ ସୂଚନା ନଥିଲା ଏବଂ ତଦନ୍ତ ପରିସରଭୁକ୍ତ ନଥିଲା ସେଇଟା। ଏବଂ ଯୋଉ ଆମେ ଆଜି ଆଉ ଯୋଉ କଥା ଉଠେଇଛେ ଯେ କେମିକାଲ ବ୍ୟବହାର କଥା, କେମିକାଲ ବ୍ୟବହାର କୋଉ କେମିକାଲ ବ୍ୟବହାର କରାଯାଇଛି ଏବଂ ସେଇଟା କୋଉଠୁ ଆସିଥିଲା, ସେଇ କଥା ଯେତେବେଳେ ଆମେ ଆଜି ଉଠେଇଛେ ସେ ସମ୍ପର୍କରେ ପୋଲିସର ଉତ୍ତର ହେଲା ଯେ ଫରେନ୍ସିକ ରିପୋର୍ଟ ଆସିନାହିଁ। ତା ଅର୍ଥ ସେଇ ଦିଗରେ ମଧ୍ୟ ପୋଲିସ ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ।
ଏ ଘଟଣାରେ ବୈଦ୍ୟ, ଯେ ପରିବାର ଲୋକେ ସେମିତି କୌଣସି କାହାକୁ ସନ୍ଦେହ କରୁନାହାନ୍ତି, ପୋଲିସର ସନ୍ଦେହ ଆଉ କୁଆଡ଼କୁ ଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପରିବାର ଲୋକ ସନ୍ଦେହ କରିଛନ୍ତି ତାଙ୍କର ଶତ୍ରୁତା ରହିଥିଲା ଗୋଟିଏ ପରିବାର ସହିତ, ସେଇ ଗାଁର ଗୋଟିଏ ପରିବାର ସହିତ ଶତ୍ରୁତା ଥିଲା ଏବଂ ତାଙ୍କର ଯିଏ ପିଲା ରହିଥିଲା, ୟାଙ୍କ ପିଲା ୟାଙ୍କ ଭିତରେ ବାରଣ ରହିଥିଲା ଯେ ଖେଳା ଖେଳି କରିବା ପାଇଁ, କିନ୍ତୁ ସେଇଦିନ ସେମାନେ ଉଭୟ ସେଇ ଜାଗାରେ ଖେଳିଥିଲେ। କିନ୍ତୁ କଥା ଉଠୁଛି ଯେ ଶତ୍ରୁତା, ଆମେ ଯାହା ସେଇଠୁ ସୂଚନା ନେଇଥିଲୁ ବା ପରିବାର ଲୋକଙ୍କୁ ପଚରା ଉଚରା କରିଥିଲୁ, ଶତ୍ରୁତା ୧.୫ ବର୍ଷ ତଳର। ତେଣୁ ଏଇ ଘଟଣା କେତେ ଦୂର ଏଇ ମୃତ୍ୟୁର କାରଣ ହେଇଥାଇପାରେ ତାହା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। କିନ୍ତୁ ସେଇ ଯୋଉ ଦିଗଟିକି ପୋଲିସ ନେଇଛି, ମଧ୍ୟ ପୋଲିସ ସେଇ ଦିଗଟିକି ନେଇଛି, ଯାହା କଥାବାର୍ତ୍ତା କରିଥିଲୁ ଅଧିକାରୀଙ୍କ ସହିତ। କିନ୍ତୁ ଆମେ ଯୋଉ ଦିଗକୁ ବର୍ତ୍ତମାନ ଯାଉଛେ, ଆମେ ଯୋଉ ଦିଗକୁ ବର୍ତ୍ତମାନ ଇଣ୍ଡିକେଟ କରୁଛେ ଯେ ନିଶା ଆଡ୍ଡା କଥା କୁହାଯାଉ ବା କେମିକାଲ କଥା କୁହାଯାଉ ବା ଯୋଉ ହାଡ ଯେତିକି ବାହାରିବା କଥା ସେତିକି ନଥିଲା, ସେଇ ଦିଗ ପ୍ରତି ପୋଲିସ ତଦନ୍ତ ଠିକ ଭାବରେ ନେଇନାହିଁ ବୋଲି ଯାହା ଆମର ଅନୁମାନ ହଉଛି। କାରଣ ଆମେ ପୋଲିସର ଯାହା ପ୍ରତିକ୍ରିୟା ନଉଥିଲେ ସେଇ କଥାରୁ ଆମେ ହିଁ ଅନୁମାନ କରୁଛେ ଯେ ପୋଲିସ ସେଇ ଦିଗରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନାହିଁ। ତାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି, ପରିବାରରେ ହଉ ବା ଗାଁରେ ହଉ ଅସନ୍ତୋଷ ଦେଖାଦେଇଛି। କାରଣ ୟା ଭିତରେ ମୃତଦେହ ମିଳିବାରେ ୟା ଭିତରେ ୧୪ ଦିନ ହେଇଗଲାଣି, ପୋଲିସ କୌଣସି ସୁରାଗ ପାଉନି, ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଗାମୀ ଦିନରେ ମଧ୍ୟ ଆଉ କିଛି ଆମେ କ୍ଲୁ ବାହାର କରିବୁ ବୋଲି ଆଶା ରଖିଛୁ। ଆମେ ତଦନ୍ତ ଚାଲିଛି, ଆମେ ଯୋଉ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛୁ ଏବଂ ପରିବାର ସହିତ ଆଲୋଚନା କରୁଛୁ, ଏଇ ଦିଗରେ ଆମେ ନିଶ୍ଚିତ ଭାବରେ ଅଭିଯାନ ଆରମ୍ଭ କରୁଛୁ।
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଏ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଅପେକ୍ଷା ରହିଛି ଯେ ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି ତଥ୍ୟ। ମୃତଦେହ ନଷ୍ଟ ପାଇଁ କେମିକାଲ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କିଏ କେଉଁଠୁ ଆସିଲା ଏ କେମିକାଲ ଏବଂ ଯେଉଁ ହାଡ଼ ମୃତଦେହ ସନ୍ଦେହ କରାଯାଉଛି ନାବାଳିକା ପରୀର, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ ଯେ ସେ ହେଉଛି ସେଇ ଝିଅର ମୃତଦେହ, କାରଣ ହାଡ଼ କେତୋଟି ଗାୟବ ରହିଛି। କେବଳ ଡ୍ରେସ୍ରୁ ହିଁ ତା ପରିବାର ଲୋକେ ଏହା ପରୀର ମୃତଦେହ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ପୋଲିସର ତଦନ୍ତ ଜାରି ରହିଛି।